ପୁଣି ଉଠିଛି ନେତାଙ୍କର ନୈତିକତାର କଥା। ଭର୍ତ୍ତୃହରି, ନଗେନ୍ଦ୍ର, ବୈଷ୍ଣବ ଓ ଦାମଙ୍କ ପରେ ମୁହଁ ଖୋଲିଛନ୍ତି ହୁସେନ ରବି ଗାନ୍ଧୀ। କହିଛନ୍ତି, ପାଜେରୋ ବିବାଦ ଯେଉଁ ମୋଡ଼ରେ ପହଞ୍ଚିଛି, ତୁରନ୍ତ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯିବା ଉଚିତ। ଗୋଟିଏ ପଟେ ଦଳୀୟ ନେତାଙ୍କର ବୟାନବାଜି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ, ସେପଟେ ଦଳର ବରିଷ୍ଠ ନେତାଙ୍କର ପୁଣି ଏଭଳି ବୟାନ ପୂରା ସମସ୍ୟାର ଗମ୍ଭୀରତାକୁ ସାମ୍ନାକୁ ଆଣିଛି।
ସେଇ ଗୋଟିଏ ଭୂମିକାହୀନ ବ୍ୟକ୍ତି ପାଇଁ ମୁଖ୍ୟମନ୍ତ୍ରୀ ନିଜର ଭାବମୂର୍ତ୍ତି ଉପରେ କାହିଁକି ଏତେ ବଡ଼ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛନ୍ତି, ମୁଁ ବୁଝିପାରୁନି।
ସଞ୍ଜୟ ଦାସବର୍ମା ଜଣେ ଭୂମିକାହୀନ ବ୍ୟକ୍ତି। ଦଳ ଗଠନରେ ତାଙ୍କର କୌଣସି ଅବଦାନ ନଥିଲା। ଆଉ ଏଭଳି ଜଣେ ନେତା ପାଇଁ ନବୀନ କାହିଁକି ନିଜ ଓ ଦଳର ଭାବମୂର୍ତ୍ତିକୁ ବାଜି ଲଗାଉଛନ୍ତି? କିଛି ଏଭଳି ଢଙ୍ଗରେ ବର୍ଷିଛନ୍ତି ବିଜେଡି ନେତା ହୁସେନ ରବି ଗାନ୍ଧୀ। ବୋଧହୁଏ ସଞ୍ଜୟ ଦାସବର୍ମା ଓ ପାଜେରୋ ପଲିଟିକ୍ସରେ ଏହା ହେଉଛି ସବୁଠାରୁ ତୀଖା ଟିପ୍ପଣୀ। ଏତିକିରେ ତୁନି ପଡ଼ିନାହାନ୍ତି ଯାଜପୁର ରାଜନୀତିର ଏହି ଟାଣୁଆ ନେତା। ଦୁଇ ପାଦ ଆଗକୁ ଯାଇ ସଞ୍ଜୟଙ୍କୁ ବରଖାସ୍ତ କରିବାକୁ ଦାବି ବି କରିଛନ୍ତି।
ତାଙ୍କୁ ତୁରନ୍ତ ଇସ୍ତଫା ଦେବା ପାଇଁ ବାଧ୍ୟ କରିବା ଉଚିତ। ଯଦି ଇସ୍ତଫା ଦେଉନାହାନ୍ତି, ତାଙ୍କୁ ରାଜ୍ୟପାଳଙ୍କୁ କହିକିରି ମନ୍ତ୍ରିମଣ୍ଡଳରୁ ବାଦ ଦେବାର ଅଧିକାର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ସାମ୍ବିଧାନିକ ଅଧିକାର ଅଛି। ସୁତରାଂ ତାଙ୍କୁ ଖାଲି ମନ୍ତ୍ରିମଣ୍ଡଳରୁ ନୁହଁ, ଯୁବ ବିଜେଡ଼ିର ସଭାପତି ବି ସେ ଅଛନ୍ତି, ଯୁବ ବିଜେଡ଼ିର ସଭାପତି ପଦରେ ବି ତାଙ୍କୁ ବିତାଡ଼ିତ କରାଯାଉ।
ଖାଲି ଏତିକି ନୁହେଁ, ନବୀନଙ୍କ କାର୍ଯ୍ୟଶୈଳୀକୁ ବି କରିଛନ୍ତି ସମାଲୋଚନା। କହିଛନ୍ତି, ସମୟ ଥିଲା ଯେତେବେଳେ ନବୀନ ଦୁର୍ନୀତିର ଛାଇକୁ ବି ପ୍ରଶ୍ରୟ ଦେଉନଥିଲେ, ହେଲେ ଆଜି ସଞ୍ଜୟଙ୍କ ପାଇଁ ଚୁପ୍ କାହିଁକି?
12-13 ବର୍ଷ ତଳେ ଯେତେବେଳେ ନଳିନୀ ବାବୁ, ସ୍ୱର୍ଗତ ନଳିନୀ ମହାନ୍ତିଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କଲେ, କହିଥିଲେ ଦୁର୍ନୀତିର ଧୂଆଁ ବାହାରିବାର ମୁଁ ଦେଖୁଛି, ଧୂଆଁ ବାହାରିବାର ଦେଖୁଛି। ଏତେ ଛୋଟ ଛୋଟ କଥାରେ ସେମାନଙ୍କୁ ବିଦା କରାଗଲା। ଦାସବର୍ମାଙ୍କର ତ ପ୍ରମାଣିତ, ୟାର ପ୍ରମାଣ ଥିଲା ପରେ ତାଙ୍କୁ କାହିଁକି ବିଦା କରାଯାଉନି, ବଡ଼ ଆଶ୍ଚର୍ଯ୍ୟର କଥା।
ସଞ୍ଜୟଙ୍କ ପୁରୁଣା ରାଜନୈତିକ ଚିଠା ବି ଗଣମାଧ୍ୟମ ସାମ୍ନାକୁ ଆଣିଛନ୍ତି ହୁସେନ। କିଭଳି ଓଡ଼ିଶା ଗଣ ପରିଷଦରେ ରହି ଦାସବର୍ମା ବିଜେଡି ଓ ନବୀନଙ୍କୁ ଗାଳି ଦେଉଥିଲେ, ସେହି ଇତିହାସର ଫର୍ଦ୍ଦକୁ ବି ଓଲଟାଇଛନ୍ତି।
ଆମେ ଯେଉଁମାନେ ପୁରୁଣା ଲୋକ, ଆମେ ଯୋଗୀ, ଆମେ ଇଏ ଦଳକୁ ତିଆରି କରିବା ପାଇଁ ଯୋଗ ସାଧନା କରିଥିଲୁ, ତପସ୍ୟା କରିଥିଲୁ, ତ୍ୟାଗ କରିଥିଲୁ, ହାତରୁ ପଇସା ଖର୍ଚ୍ଚ କରିକି ଦଳର ସଂଗଠନ ଗଢ଼ିଥିଲୁ। ସେତେବେଳେ ଦାସବର୍ମା ଓଡ଼ିଶା ଗଣପରିଷଦ କରିକି ନବୀନ ବାବୁଙ୍କୁ ଗାଳି ଦେଇକିରି ଓଡ଼ିଶା ଯାକ ବୁଲୁଥିଲେ। ଆଉ ଆଜି କ'ଣ କାରଣ ତାଙ୍କୁ ରଖାହେଇଛି ମୁଁ ଜାଣିପାରୁନି।
ଗତ କିଛି ଦିନ ଧରି ବିଜେଡିର ଜଣେ ପରେ ଜଣେ ନେତା ପାଜେରୋ ପଲିଟିକ୍ସ ଓ ସଞ୍ଜୟ ଦାସବର୍ମା ପ୍ରସଙ୍ଗରେ ବିବାଦୀୟ ବୟାନ ଦେଇ ଆସୁଛନ୍ତି।
ସିବିଆଇ ପାଖରେ କିଛି ତଥ୍ୟ ଅଛି, ଯେଉଁ ତଥ୍ୟକୁ ଭିତ୍ତି କରିକି କିଛି ନୋଟିସ୍ କାହା କାହା ପାଖକୁ ପଠାହେଉଛି।
ଆଜିକାଲି କ୍ଷମତା ରହିବା ପାଇଁ ଗୋଇଠା ମାରିକି ତଡ଼ିଲେ, ମୁହଁରେ ଚୂନକାଳି ବୋଳିଲେ ବି ସେ କ୍ଷମତା ଛାଡ଼ିବାକୁ ଲୋକ ରାଜି ହେଉନାହାନ୍ତି।
ସଞ୍ଜୟ ଦାସବର୍ମା ସିଏ ତାଙ୍କର ନିଷ୍ପତ୍ତି ନେବା ଉଚିତ।
ହେଲେ ଏହି ରେସ୍ରେ ବହୁ ଆଗକୁ ଚାଲିଯାଇଛନ୍ତି ହୁସେନ ରବି ଗାନ୍ଧୀ। ସିଧାସଳଖ ନବୀନଙ୍କ କର୍ତ୍ତୃତ୍ୱ ପ୍ରତି ପ୍ରଶ୍ନ ବି ଉଠାଇଛନ୍ତି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।